ବର୍ଷା ବି ପଳେଇ ଆସିବ। ତ କେତେ ଦିନ ହେଲା ଆଉ ସନ୍ଧ୍ୟା ଟାଇମ୍ରେ ଚାଲିବା ପାଇଁ ହେଉନି। ଚାଲିବା ପାଇଁ ଆସିଲେ ଏମିତି ବର୍ଷା ହିଁ ପଳେଇ ଆସୁଛି। ଗୋଡ଼ ବି ଏବେ ଦେଖିକି ରଖିବାକୁ ପଡ଼ିବ। ବର୍ଷା ହେଲେ ଏଠି ଚାଲିଲା ଟାଇମ୍ରେ ଡର ବି ଲାଗୁଛି। ସାଙ୍ଗମାନେ, ଆଜି ଚାଲିବି କ'ଣ, ଘଣ୍ଟାଟେ ବି ଠିକ୍ସେ ଚାଲିବା ଏକ୍ସରସାଇଜ କରିନି। ଏବେ ଟିକେ ଅଧିକା ବର୍ଷା ହେଲା, ସେଇଥିପାଇଁ ଛତା ଧରିକି ବସିଛି। କୁହାହେଇଥାନ୍ତା, କୁନିକୁ କହିଥାନ୍ତି ମୁଁ ସେ ଯାଉଅଛି ବା ଯାଉଛି, ତେବେ ସେଇ ଜାଗାରେ କୋଉଟା ବ୍ୟବହାର ହବ? ଏଇ ଯୋଉ ସି, SH। ହେଇଛି ଟାଇମ୍। ଫିଜିଓଥେରାପି ଏକ୍ସରସାଇଜ 2.5 ଘଣ୍ଟା କରିଲି, ଆଉ ଚାଲିବି ଏଇ ପାଖରେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସିଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, ଅଧଘଣ୍ଟାଟେ ଚାଲିଲିଣି। 3:30ଠୁ ଆସିଥିଲି, କିନ୍ତୁ 4ଟା ହେଲାରୁ ଦେଖନ୍ତୁ ମେଘ ଢାଙ୍କି ଦେଲାଣି, କଳା ମେଘ, ବର୍ଷା ବି ପଳେଇ ଆସିବ। ତ କେତେ ଦିନ ହେଲା ଆଉ ସନ୍ଧ୍ୟା ଟାଇମ୍ରେ ଚାଲିବା ପାଇଁ ହେଉନି। ଚାଲିବା ପାଇଁ ଆସିଲେ ଏମିତି ବର୍ଷା ହିଁ ପଳେଇ ଆସୁଛି। ମେଘ ତ ଢାଙ୍କିଛି, ବର୍ଷା ଆସିଲେ ପଳେଇବି। ବର୍ଷା ନ ଆସିବା ପୂର୍ବରୁ ହିଁ ରୁମକୁ ଯିବାକୁ ପଡ଼ିବ, ନହେଲେ ଏଇ ପାଖରେ ଛତା ଧରିକି ରହିବାକୁ ପଡ଼ିବ। ତ ପବନ ତ ଏବେ ଆରମ୍ଭ କରିଦେଲାଣି, ଦେଖିବା କେତେ ସମୟ ଭିତରେ ବର୍ଷା ଆସୁଛି। ପୁରା ଢାଙ୍କି ଦଉଛି। ତ ଏମିତି 4ଟା ପରେ ଆରମ୍ଭ କରିଦଉଛି ବର୍ଷା, ଆଉ ଏଇ ପାଖରେ ମୁଁ ଚାଲିବା ଏକ୍ସରସାଇଜ ବି କରିପାରୁନି। ଏବେ ଦେଖନ୍ତୁ କାଦୁଅ ବି ହେଇନି, କିନ୍ତୁ ବର୍ଷା ହେଲା ପରେ ଆଉ ଏଇ ପାଖରେ ଚାଲିବା ଏକ୍ସରସାଇଜ କରିହେବନି। ତ ସାଙ୍ଗମାନେ ଦେଖନ୍ତୁ, ପଳେଇ ଆସିଲି ରୁମକୁ, ଆଉ ଏବେ ଆରମ୍ଭ କରିଦେଲାଣି ଝିପିର ଝିପିର ବର୍ଷା। ମେଘ ବି ସେଇ ସାଇଡ଼ରେ ମେଘ କରିନି, କିନ୍ତୁ ବର୍ଷା ବି ଆରମ୍ଭ କରିଦେଇଛି। ତ 4ଟା ହେଲା ମାନେ ଏମିତି ହିଁ କରୁଛି, ଯାହାଦ୍ୱାରା ମୁଁ ସେଇଠି ଚାଲିବା ଏକ୍ସରସାଇଜ ଆଉ ଠିକ୍ସେ କରିପାରୁନି। ଯାହା ସକାଳେ ଚାଲିଲି, ସନ୍ଧ୍ୟା ଟାଇମ୍ରେ ଯେଉଁଦିନ ବର୍ଷା ହେବନି ସେଇଦିନ ଚାଲୁଛି, ଆଉ ଯେଉଁଦିନ ଏମିତି ଝିପିର ଝିପିର ବର୍ଷା କି ଝଡ଼ି ବର୍ଷା ହେବ ତାହେଲେ ତ ରୁମ୍ ଭିତରେ ହିଁ ରହିବାକୁ ପଡ଼ୁଛି। ଦେଖିବା କେତେବେଳେ ବର୍ଷା କମିବ, ବର୍ଷା କମିଲେ ପୁଣି ଯିବି ଚାଲିବା ପାଇଁ। ତ ସାଙ୍ଗମାନେ, ବର୍ଷା ତ କମିଯାଇଛି, ଝିପିର ଝିପିର ହେଉଥିଲା, ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ପୁଣି ଏଇ ସାଇଡ଼ରେ ମେଘ ଅଛି, କେତେବେଳେ ପଳେଇ ଆସିବ ବର୍ଷା। ତ ସନ୍ଧ୍ୟା ଟାଇମ୍ରେ ଆଉ ଏଇଠି ଠିକ୍ସେ ଚାଲିବା ଏକ୍ସରସାଇଜ କରିହେଉନି, ସକାଳେ ହିଁ ଯେତେ ଚାଲିବା ଏକ୍ସରସାଇଜ କରୁଛି। ଗୋଟେ ଗୋଟେ ବର୍ଷା ଏବେ ବି ପଡୁଛି, କିନ୍ତୁ ଓଦା ହେଇ ହବନି, ଆଉ ଚାଲିବା ଏକ୍ସରସାଇଜ ବି କରିହବ। ସେଇଥିପାଇଁ ପଳେଇ ଆସିଲି। 5:30 ପର୍ଯ୍ୟନ୍ତ ଚାଲିବି, ଆଉ ପିଲାମାନେ ବି ଆସିଲେ ପଳେଇ ଯିବି ସେଇଠି। କିନ୍ତୁ ଏବେ ଟିକେ ଚାଲିବା ଏକ୍ସରସାଇଜ କରିବି। ପାଇପ୍ରେ ପୁରା ପାଣି ହେଇଯାଇଛି, ଗୋଡ଼ ବି ଏବେ ଦେଖିକି ରଖିବାକୁ ପଡ଼ିବ। ବର୍ଷା ହେଲେ ଏଠି ଚାଲିଲା ଟାଇମ୍ରେ ଡର ବି ଲାଗୁଛି, କିନ୍ତୁ ରୁମ୍ରେ ଅଧିକା ଟାଇମ୍ ବସିଲେ ବି ବିରକ୍ତ ଲାଗିଯାଉଛି, ପାଦ ଗୁଡ଼ାକ ବି ଫୁଲି ଯାଉଛି। ତ ସେଇଥିପାଇଁ ପଳେଇ ଆସୁଛି ବର୍ଷା ଟିକେ କମିଲେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଏଇ ସାଇଡ଼ରେ ଏବେ ବି ମେଘ ଢାଙ୍କି ଦେଇଛି, ଆଉ ବାକି ଏଇ ସାଇଡ଼ରେ ତ ମେଘ ନାହିଁ। ଦେଖିବା କ'ଣ ଅଛି, ଅଧିକା ବର୍ଷା ହେଲେ ପଳେଇବି, କିନ୍ତୁ ଏବେ ଆଉ 40 ମିନିଟ୍ ଅଛି, 40 ମିନିଟ୍ ଆରାମସେ ଚାଲିବା ଏକ୍ସରସାଇଜ କରିଦେବି। ସନ୍ଧ୍ୟା ଟାଇମ୍ରେ ଏମିତିରେ ବି ଏଇ ପାଖରେ ଚାଲିବା ଏକ୍ସରସାଇଜ କରିହେବନି, ରୁମ୍କୁ ହିଁ ଯିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ଟାଇମ୍ରେ ମଶା ହିଁ ପ୍ରବଳ। ତ ସାଙ୍ଗମାନେ, ଆଜି ଚାଲିବି କ'ଣ, ଘଣ୍ଟାଟେ ବି ଠିକ୍ସେ ଚାଲିବା ଏକ୍ସରସାଇଜ କରିନି। ଏବେ ଟିକେ ଅଧିକା ବର୍ଷା ହେଲା, ସେଇଥିପାଇଁ ଛତା ଧରିକି ବସିଛି। ଏଇ ସାଇଡ଼ରେ ଟିକେ ଅନ୍ଧାର ଅଛି, ସେଇଥିପାଇଁ ରହି ରହିକି ବର୍ଷା ବି ପଳେଇ ଆସୁଛି। ତ ଉପର ବେଳା ହେଇଯାଉଛି, ଏମିତି ଅବସ୍ଥା ମୋର। ଏଇଠି ଆଉ ଅଧିକା ଚାଲିବା ଏକ୍ସରସାଇଜ କରିପାରୁନି, ଆଉ ରୁମ୍ ଭିତରେ ଅଧିକା ଟାଇମ୍ ବସିକି ରହିଲେ ବି ବିଲକୁଲ ଭଲ ଲାଗୁନି। ତ ଦେଖୁଛି ଆଉ ଅଧଘଣ୍ଟା ଅଛି, ଅଧଘଣ୍ଟା ପରେ ତ ପିଲା ଆସିବେ ପଢ଼ିବା ପାଇଁ। ଅଧଘଣ୍ଟା ଭିତରେ 10-15 ମିନିଟ୍ ଭିତରେ ଯଦି ବର୍ଷା କମିଯିବ ତାହେଲେ ତ 15-20 ମିନିଟ୍ ଚାଲିବା ଏକ୍ସରସାଇଜ କରିବି ଆଉ ପଳେଇବି। ଏବେ ତ ବର୍ଷା କମିନି, ଝିପିର ଝିପିର ହେଉଛି ହିଁ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଛି ପଢ଼େଇବା ପାଇଁ, ପିଲାମାନେ ବି ପଳେଇ ଆସିଲେଣି। ସକାଳେ 2 ଜଣ ଆସିଥିଲେ, ଆଉ ଏବେ 5 ଜଣ। ଏତିକି ପିଲାକୁ ହେଲେ ଏତେ ଫ୍ରିରେ ପଢ଼େଇ ପାରୁଛି, ମୋ ପାଖରେ ବି ଟାଇମ୍ ରହିଯାଉଛି। କିନ୍ତୁ ଯେଉଁ 26-25 ଜଣ ପିଲା ଆସିବେ ପଢ଼ିବା ପାଇଁ, ତ ଏତେ ପିଲାଙ୍କୁ ପଢ଼େଇଲା ବେଳକୁ ବିଲକୁଲ ବି ଟାଇମ୍ ହେଉନି। କେବେ କେବେ ତ କେଉଁ କେଉଁ ପିଲାଙ୍କୁ ବି ପଢ଼େଇ ପାରେନି, ଖାସ କରି ଯେଉଁ ପିଲାମାନେ ପଢ଼ିବା ଶିଖିନାହାନ୍ତି ସେଇ ପିଲାମାନଙ୍କୁ ପଢ଼େଇବାରେ ବହୁତ ଲେଟ୍ ହେଉଛି ଶିଖେଇବାରେ। ଆଉ ଏଇ ଯେଉଁ ପିଲାମାନେ ଚାରିଜଣ ତ ବହି ପଢ଼ିବାର ଶିଖିଗଲେଣି, କେବଳ ଇଏ ଯେଉଁ ଛୋଟ ପିଲାଟା ଆକୁ ଦୀର୍ଘ ଇକାର ଏବେ ଶିଖାଉଛି। ବାକି ଚାରିଜଣ ବହି ପଢ଼ିବାର ଶିଖିଗଲେଣି। ଏବେ ସେମାନଙ୍କୁ ଇଂରାଜୀ ପଢ଼େଇବି। ଯେମିତି ଗ ମାନେ, ଗ ମାନେ କ'ଣ? ହେଁ, ଏଗୁଡ଼ାକ ବି କିଛି ଜାଣିନ। ଆଇ ମାନେ, ଆଇ ମାନେ କ'ଣ? ଏଗୁଡ଼ାକ ଶିଖିନାହାନ୍ତି ତ ତମମାନଙ୍କୁ ଭର୍ବ ବିଷୟରେ ଏବେ ପଢ଼ାଇଲେ ବି କିଛି ବୁଝିପାରିବନି। ଫାଷ୍ଟ I, you, ମୁଁ, ତୁମେ, ସେ, ଆମ୍ଭେମାନେ, ତୁମ୍ଭେ, ଏ ବିଷୟରେ ପ୍ରଥମେ ପଢ଼ିବା। ଆଇ ମାନେ କ'ଣ? ମୁଁ। ୟୁ ମାନେ ତୁମେ। ତାପରେ ଇ ମାନେ HE, ସେ। ଇ ମାନେ ସେ। ଯୋଉଟା ପୁଅ ପିଲା, ପୁଅ ପିଲାକୁ ଯଦି ଦେଖିକି କହିବ is going, ସେ ଯାଉଅଛି, ତ ସେଇ ଜାଗାରେ ଇ ବ୍ୟବହାର ହବ। କ'ଣ? ସେ। ଏଇଟା ପୁଲ୍ଲିଙ୍ଗ, ମାନେ ଯୋଉଟା ପୁଅ ପିଲାମାନଙ୍କୁ ବ୍ୟବହାର କରାହବ। ତାପରେ ସି, ସି ମାନେ, ସି ମାନେ ବି ସେ। ଏଇଟା ଝିଅ ପିଲାମାନଙ୍କୁ କୁହାହବ। ଝିଅ ପିଲାମାନେ, ତମେ ଝିଅ ପିଲାମାନେ, ତମକୁ ଯଦି କୁହା ହେଇଥାନ୍ତା, କୁନିକୁ କହିଥାନ୍ତି ମୁଁ ସେ ଯାଉଅଛି ବା ଯାଉଛି, ତେବେ ସେଇ ଜାଗାରେ କୋଉଟା ବ୍ୟବହାର ହବ? ଏଇ ଯୋଉ she, SHE, she is going. ଯଦି ଓମକୁ କୁହା ହେଇଥାନ୍ତା, ଓମ୍ ପୁଅ ପିଲା, ତେବେ ସେଇଠି ବ୍ୟବହାର ହବ ଏଇ ଯୋଉ ଇ, he is going. ତାପରେ we, we ମାନେ ହେଁ ଆମ୍ଭେ ମାନେ। କ'ଣ? ଆମ୍ଭେ ମାନେ। ତାପରେ ଦେ, THEY, ଦେ ମାନେ କ'ଣ? ସେମାନେ। ଏଗୁଡ଼ାକ ମନେ ରଖିବ, ବୁଝିଲ? ପଢ଼ିବ ଏବେ ବସିକି, ତାପରେ ପଚାରିବି। ଆଇ ମାନେ ମୁଁ, ୟୁ ମାନେ ତୁମେ, ଇ ମାନେ HEE, ଇ ମାନେ ପୁଲ୍ଲିଙ୍ଗ ସେ। ତାପରେ SHE, C ମାନେ ସେଇଟା ବି ସେ, ସ୍ତ୍ରୀଲିଙ୍ଗ, ଯୋଉଟା ଝିଅ ପିଲାମାନଙ୍କୁ ବ୍ୟବହାର କରାଯାଏ। ତାପରେ we, we ମାନେ ଆମ୍ଭେମାନେ। ତାପରେ ଦେ, ଦେ ମାନେ ସେମାନେ। ଏତିକି ପଢ଼ିବ ଯେ ଗୋଟେ ଖାତାରେ ଲେଖି ଯାଇଛି, ସବୁ ଖାତାରେ ନୋଟ୍ କରିବ, ଲେଖିବ, ପଢ଼ିବ। ନିଅ ପେନ୍ କାହାର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ 4:30କୁ ଉଠିକି ଫିଜିଓଥେରାପି କରୁଛି ଯେ ଏବେ ଖଟର ଫିଜିଓଥେରାପି ଏକ୍ସରସାଇଜ ସରିଲା। ବର୍ତ୍ତମାନ ପେଡେଲିଂ ଏକ୍ସରସାଇଜ ଗୋଟିଏ ରହିଯାଇଛି। ଟାଇମ୍ ବି ହେଇଗଲାଣି 7ଟା। ପେଡେଲିଂ ଏକ୍ସରସାଇଜ କରିବି, ତାପରେ ଚାଲିବା ପାଇଁ ପଳେଇବି ବାହାରକୁ 7ଟାଠୁ 10ଟା ପର୍ଯ୍ୟନ୍ତ। ତ ଏବେ ପେଡେଲିଂ ଏକ୍ସରସାଇଜ ଆରମ୍ଭ କରିବା। ମାର୍ବଲରେ ଏଇ ଯେଉଁ ପେଡେଲିଂ କରିବା ମେସିନ୍ ସ୍ଲିପ୍ ହେଇଯାଉଛି ଅଧିକା, ସେଥିପାଇଁ ଏବେ ସାନ ମାମୁଁ ସେ ଯେଉଁ ମେସିନ୍କୁ ଟିକେ ଧରିଦେଇଛନ୍ତି। ଆଉ ଆଜି ପେଡେଲିଂ କରିବା ଟାଇଟ୍ କରିଦେଇଛି, ମସଲରେ ପାୱାର ଆସିବ, ସେଥିପାଇଁ ଅଧିକା ଟିକେ ଟାଇଟ୍ କରିଦେଇଥିଲି କାଲି। ତ ଧୀରେ ପେଡେଲିଂ କରିହେଉଛି। ଏଇ ପାଖରେ ଲୁଜ୍ ଟାଇଟ୍ କରିବା ପାଇଁ ନଟ୍ ଦେଇଛି, ସେଇଟାକୁ ଟାଇଟ୍ କରିଦେଲେ ଅଟୋମେଟିକ୍ ଟାଇଟ୍ ହେଇଯାଉଛି। ତ ଏମିତି କରୁଛି ପେଡେଲିଂ ଏକ୍ସରସାଇଜ। ଏଇଟା ବି ଅନଲାଇନ୍ କରିଥିଲି, 1200 ନା 1300 ଏମିତି ଥିଲା, କିନ୍ତୁ ଭଲ ଅଛି। ବର୍ଷେ ପାଖାପାଖି ହେଲାଣି, କିଛି ବି ଖରାପ ହେଇନି, କାମ ବି ଭଲ ଦେଉଛି ଆର। ଆଉ ମୋର ଫିଜିଓଥେରାପି ଏକ୍ସରସାଇଜ ବି ଭଲସେ କରିହେଉଛି। ତ ଏଇଟା କରିଦେଉଛି 15 ମିନିଟ୍, ତାପରେ ଯାଉଛି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ମା ଥିଲେ ମା ହେଲ୍ପ କରିଦେବେ, ମା ଯଦି ଘର କାମରେ ଲାଗିଥିବେ ତାହେଲେ ତ ସାନ ମାମୁଁ ହେଲ୍ପ କରିଦିଅନ୍ତି ଏଗୁଡ଼ାକ। ତ ବସିକି 15 ମିନିଟ୍ କରିବି, ତାପରେ ହ୍ୱିଲ୍ ଚେୟାରକୁ ପଳେଇବି। ତ ସାଙ୍ଗମାନେ, ପେଡେଲିଂ ଏକ୍ସରସାଇଜ ସାରିକି ବର୍ତ୍ତମାନ ପଳେଇବା ଏବେ ହ୍ୱିଲ୍ ଚେୟାରକୁ।
ଆଉ ସକାଳେ ଭଲ ଚାଲିବା ଏକ୍ସରସାଇଜ କରି ହେଉଛି, କିନ୍ତୁ ସନ୍ଧ୍ୟାରେ ଭରସା କିଛି ନାହିଁ ବର୍ଷାର। 4ଟା ହେଲା ମାନେ ପାଗ ପୁରା ଚେଞ୍ଜ କରିଦେଉଛି ଆଉ ବର୍ଷା ପଳେଇ ଆସୁଛି। ସେଥିପାଇଁ ଚାଲିବା ଏକ୍ସରସାଇଜ ସକାଳେ ଯେତେ ଅଧିକା କରିବି ମୋ ପାଇଁ ହିଁ ଭଲ ଥିବ। ଆଉ ଉପର ବେଳା ତ ଯେଉଁ ସନ୍ଧ୍ୟା ଟାଇମ୍ରେ ଯାଉଛି, ସେଇ ଟାଇମ୍ରେ କେବେ ଚାଲୁଛି ତ କେବେ ବର୍ଷା ପଳେଇ ଆସୁଛି। ତ ହ୍ୱିଲ୍ ଚେୟାରକୁ ପଳେଇ ଆସିଲି। ବର୍ତ୍ତମାନ ଲାଇଟ୍ ଯାକ ଅଫ୍ କରିକି ପଳେଇବା ଚାଲିବା ଏକ୍ସରସାଇଜ କରିବା ପାଖରେ। ତ ଏବେ ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଖରେ। ଆଉ 7ଟା ହେଇଛି ଟାଇମ୍। ଫିଜିଓଥେରାପି ଏକ୍ସରସାଇଜ 2.5 ଘଣ୍ଟା କରିଲି। ଆଉ ଚାଲିବି ଏଇ ପାଖରେ 5-10 ମିନିଟ୍ ବସିବି, ତାପରେ ସେଇଠି ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଆଜି ବି ପାଗ ପୁରା ଢାଙ୍କି ଦେଇଛି, ମେଘୁଆ ପାଗ ଅଛି। 4ଟା ହେଲା ମାନେ ବର୍ଷା। ଏବେ ବର୍ଷା ହବନି, କେତେ ଦିନ ହେଲା ସନ୍ଧ୍ୟା ହେଲା ମାନେ ବର୍ଷା। ଦଶହରା ଦିନ ତ ପୁରା ଦିନ ସାରା ବର୍ଷା। ଆଉ ଏଇ ଯୋଉ ଗଛ ଅଛି, ଏଇଠି ରହୁଥିଲି ପୁରୁଣା ଘର, ଏଇ ଯୋଉ ଗଛ ପାଇଁ ଡର ଲାଗୁଥିଲା, ପବନ ଆସିଲେ କାଳେ ଭାଙ୍ଗିଯିବ ଭାବିକି ସେଇ ଘର କମ୍ପ୍ଲିଟ୍ କରିଦେଲି ଆଉ ପଳେଇଲି ସେଇଠି। ଏଇଠି କମ୍ ପିଲାକୁ ପଢ଼େଇ ହେଉଥିଲା, ସେଇଥିପାଇଁ ସେଇ ଘର ବି ତିଆରି କରିବାକୁ ପଡ଼ିଲା। ଆଉ ଏବେ 25-26 ଜଣ ଆସିଛନ୍ତି, ନହେଲେ ଏଇଠି 10ରୁ 12 ଜଣକୁ ହିଁ ବସିବା ପାଇଁ ହେଉଥିଲା। ତ 5-10 ମିନିଟ୍ ରେଷ୍ଟ ନେବି, ତାପରେ ମୁଁ ପଳେଇବି ସେଇଠି ଚାଲିବା ପାଇଁ। ତ ସାଙ୍ଗମାନେ, 7ଟା ବେଳଠୁ ଚାଲୁଛି, ଟାଇମ୍ ହେଇଗଲାଣି 9ଟା, ଆଉ ଅଧଘଣ୍ଟା ଚାଲିବି, ତାପରେ 9:30ରେ ଗାଧେଇବି, 10ଟାରେ ପିଲା ଆସିବେ, ପିଲାଙ୍କୁ ପଢ଼େଇବା ପାଇଁ ପଳେଇବି। 7ଟାଠୁ 9:30 ପର୍ଯ୍ୟନ୍ତ 2.5 ଘଣ୍ଟା ଚାଲିବା ଏକ୍ସରସାଇଜ କରିଦେଉଛି। ଆଉ ଉପର ବେଳା ତ ପଳେଇ ଆସୁଛି ବର୍ଷା, ଅଧିକା ଟାଇମ୍ ବି ଚାଲିବା ଏକ୍ସରସାଇଜ କରିପାରୁନି। ବର୍ଷା ଯଦି ହେବନି ତାହେଲେ ଉପର ବେଳା ବି 2.5 ଘଣ୍ଟା 3 ଘଣ୍ଟା ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ କାଲି କରିହେଲାନି। ରାତିରେ ଟିକେ ଚାଲିବା ଏକ୍ସରସାଇଜ କରିଥିଲି। 4ଟାରେ ତ ବର୍ଷା ହିଁ ଆସୁଥିଲା, ଅଧଘଣ୍ଟା ଚାଲିଲେ ପୁଣି ବର୍ଷା, ସେଇଥିପାଇଁ ଆଉ ଅଧିକ ଟାଇମ୍ ଚାଲି ହେଲାନି। ଏବେ ଆଉ ଅଧଘଣ୍ଟା ଏଇଠି ଚାଲିବି, ତାପରେ ଗାଧେଇବି। ଘର ଲୋକ ବି ଅଛନ୍ତି, କୁଆଡ଼େ ଯିବେନି, ଏମିତିରେ ବି କାମ କିଛି ନାହିଁ, ଜମି କାମ। ତ ଜମି କାମ ଆରମ୍ଭ ହେଲା ପରେ ହିଁ 9ଟାରେ ଗାଧେଇବାକୁ ପଡ଼ିବ। ଆଉ ଆଜି ରବିବାର, ପିଲାଙ୍କୁ ସକାଳେ ହିଁ ପଢ଼େଇ ଦେଉଛି, ସନ୍ଧ୍ୟାରେ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରିବି ଯଦି ବର୍ଷା ନ ହେଲା। ଆଉ ଯଦି ବର୍ଷା ହେଲା ତାହେଲେ ତ ଚାଲି ହେବନି। ତ ସାଙ୍ଗମାନେ ଦେଖନ୍ତୁ, ଗାଧେଇକି ଆସିଲା ପରେ ପିଲାମାନେ ବି ପଳେଇ ଆସିଥିଲେ। ବର୍ତ୍ତମାନ ପିଲାମାନଙ୍କୁ ପଢ଼ାଉଛି, ସକାଳେ ଗଣିତ ଦେଇଦେଉଛି, ବସିକି ହୋମୱାର୍କ କରୁଛନ୍ତି। ଯେଉଁଟା ଏବେ ପଢ଼େଇଥିଲି ଦେଇଦେଇଛି ହୋମୱାର୍କ, ବସିକି କରୁଛନ୍ତି। ତ କରିକି ଘରକୁ ଯିବେ। ତ ରବିବାର ଦିନ ପଢ଼େଇ ଦେଉଛି ଦିନ ବେଳେ 10ଟାଠୁ 12ଟା ଏମିତି, କାହିଁକିନା ସେଇ ଟାଇମ୍ରେ ମୁଁ ଫ୍ରି ଥିବି। ଆଉ ଅଲଗା ଦିନ ତ ପଢ଼େଇ ପାରିବିନି, ସ୍କୁଲ ଛୁଟି ନଥିବ। ବାକି ଯେଉଁଦିନ ସ୍କୁଲ ଛୁଟି ଥାଉଛି ସେଇଦିନ ପିଲାଙ୍କୁ ଡାକୁଛି, ତ ପିଲାଙ୍କୁ ପଢ଼େଇବି, ତାପରେ ଖାଇବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି, ବ୍ଲଗ୍ ବି ବହୁତ ଲମ୍ବା ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।